ନିହାତି ଗୋଟେ ଫୁଟବଲ ଏକାଡେମୀ ହେବା ଜରୁରୀ, ତେବେ ଯାଇକି ଆମ ଯେଉଁ ଫୁଟବଲ ଖେଳାଳି ପିଲା, ମୁଁ ତ ଚ୍ୟାଲେଞ୍ଜ କରିବି, ବିନା ପ୍ରଶିକ୍ଷଣ ପିଲା ଆଜି ଲକ୍ଷେ 2 ଲକ୍ଷ ଟଙ୍କା ପ୍ରାଇଜ ନେଇକି ଜିତୁଛନ୍ତି। ଆପଣମାନେ ନ୍ୟାସନାଲ ପ୍ଲେୟାରକୁ ଆଣନ୍ତୁ। ସମର୍ଥନ କରିବାକୁ ସୁଯୋଗ ଦେଇଛନ୍ତି ତ ବହୁତ ବହୁତ ଦେବି ସଫି ଭାଇଙ୍କୁ।
ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ଦାବିରେ ଆଜି ଆମର ବିକ୍ଷୋଭ ବା ଅଭିନବ ପ୍ରୟାସ। ଦେଖନ୍ତୁ, ଫୁଟବଲ ଏନ୍ତୁଡ଼ିଶାଳ ହେଉଛି ମୟୂରଭଞ୍ଜ। ଫୁଟବଲ ପ୍ରାୟ ଫୁଟବଲର 100 ଭାଗ ଖେଳାଳିଙ୍କ ମଧ୍ୟରୁ 99 ଭାଗ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହେବା ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲାରେ ଏକ ଫୁଟବଲ ଏକାଡେମୀ ପ୍ରତିଷ୍ଠା ନ କରିବା ନିଶ୍ଚିତ ଭାବରେ ଏହା ଦୁଃଖଜନକ କଥା। ଦେଖନ୍ତୁ, ଆମର ଡିମାଣ୍ଡ ହେଉଛି ଯଥାଶୀଘ୍ର ରାଜ୍ୟ ସରକାର ମୟୂରଭଞ୍ଜ ଜିଲ୍ଲାରେ ଏକ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରନ୍ତୁ, ଯାହାଦ୍ୱାରା ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଘରେ ଶାଗ ପଖାଳ ଖାଇବା ଅପେକ୍ଷା ଏଠି ଆସିକି ସରକାରୀ ଖର୍ଚ୍ଚରେ ସହାୟତା ପାଇକି ଖେଳିଲେ ନିଶ୍ଚିତ ଭାବରେ ତାଙ୍କ ଖେଳ ପ୍ରତି ଆଗ୍ରହ ରହିବ ଏବଂ ଭଲ ଖେଳିବେ, ଯାହାଦ୍ୱାରା ଜିଲ୍ଲା ବା ରାଜ୍ୟ ସ୍ତରରୁ ସେମାନେ ପ୍ରତିନିଧିତ୍ୱ କରିପାରିବେ, ଯେଉଁଠି ମୟୂରଭଞ୍ଜର ନାମ ମଧ୍ୟ ଆଗକୁ ଆସିବା ସହିତ ଆମେ ରାଜ୍ୟ ମଧ୍ୟ ନାମ ଆଗକୁ ଆସିପାରିବ। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆଗାମୀ ଦିନରେ ଏହାକୁ ନ ଦିଆଯାଏ, ଆମର ଆଜି ଯେଉଁ ପ୍ରୟାସ ଏକ ଅଭିନବ ପ୍ରୟାସ, ଆମେ ପ୍ରୟାସରେ ଆମେ ଆନ୍ଦୋଳନ କରୁଛୁ, ଯାହାଦ୍ୱାରା ଆମର ଏକ ରାଜ୍ୟ ସରକାରଙ୍କ ଉପରେ ଗୋଟେ ପ୍ରୟାସ, ଯାହାଦ୍ୱାରା ଚାପ ପ୍ରୟୋଗ କରିବ, ଯାହାଦ୍ୱାରା ସେ ଯଥାଶୀଘ୍ର ମୟୂରଭଞ୍ଜ ଜିଲ୍ଲା ଏକ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ବାଧ୍ୟ ହେବେ।
ଫୁଟବଲ ବୁଝାଏ ହାର୍ଟ ଅଫ୍ ମୟୂରଭଞ୍ଜ। ଏଇ ମୟୂରଭଞ୍ଜ ଫୁଟବଲ ପ୍ଲେୟାର ସାରା ଭାରତ ବର୍ଷରେ ବର୍ତ୍ତମାନ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ସେଇଭଳିଆ ଗୋଟେ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଦୁଇ ତିନିଟା ସ୍ପୋର୍ଟ ମିନିଷ୍ଟର ଚାଲିଗଲେଣି, କିନ୍ତୁ ମୟୂରଭଞ୍ଜରେ ଗୋଟେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ହେଇପାରିଲା ନାହିଁ। ଫୁଟବଲର ଏଇ ଯେଉଁ ଖେଳାଳିମାନଙ୍କର ବିକାଶ ପାଇଁ ଯେଉଁ ଯାହା ସରକାରଙ୍କୁ ପଦକ୍ଷେପ ନେବାର ଥିଲା, ସେଇଟା ଏପର୍ଯ୍ୟନ୍ତ ହେଇପାରିନାହିଁ, ଯାହାଫଳରେ ବହୁତ ମୟୂରଭଞ୍ଜ ଫୁଟବଲ ଖେଳାଳି ଜାତୀୟ ସ୍ତର, ଆନ୍ତର୍ଜାତୀୟ ସ୍ତରରେ ଭଲସେ ଖେଳି ପାରୁନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଇମିଡିଏଟଲି ଇଲେକ୍ସନ ପୂର୍ବରୁ ସରକାର ମୟୂରଭଞ୍ଜ ଗୋଟେ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରନ୍ତୁ, ନଚେତ ଆଗାମୀ ଦିନରେ ସରକାରଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ସମସ୍ତେ ଆମେ ଏଠି ସରକାରଙ୍କୁ ଚେତାବନୀ ଦେଉଛୁ।
ମୟୂରଭଞ୍ଜ ମାଟିରୁ ଭୋଟ ନେଇକି ନିଜ ଧନ ସମ୍ପତ୍ତି ଏବଂ ଗାଡ଼ି ବଙ୍ଗଳା ପଠାଉଛନ୍ତି, କିନ୍ତୁ ମୟୂରଭଞ୍ଜବାସୀଙ୍କ ଅସନ୍ତୋଷ ବୁଝୁନାହାନ୍ତି। 10ଟା ଗୋଲ ଦେବେ, ତାପରେ ଆପଣମାନେ ମୋତେ କହିବେ। କେନ୍ଦ୍ରମନ୍ତ୍ରୀ ତ ଆମେ ଭାବୁଛୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଭଞ୍ଜସେନା ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ ଭାଇଙ୍କୁ।
ସେବେଠାରୁ ଆମକୁ ଖାଲି ଅବହେଳା କରାଯାଉଛି। ଆପଣମାନେ ଦେଖନ୍ତୁ, ମୟୂରଭଞ୍ଜରେ ଅନେକ ଖେଳ ଶାନ୍ତି।
ବୁହିନ।